ବିଶ୍ୱ ମାତୃତ୍ୱ ଦିବସ ଭାବରେ ଯେଉଁଭଳି ଭାବରେ ଆଜି ମା ଘର ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା, ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ। ଏବଂ ଆଜି ବିଶେଷ କରିକି ଯେଉଁ ଯେଉଁ ବିଷୟରେ ଆଜି ତାଙ୍କର ପୁରା ଦିନ ସାରା ଆଜି ଚର୍ଚ୍ଚା ଆଲୋଚନା ଚାଲିବ, ସେଥିରେ ଯୁବ ସମାଜ ଉପରେ ଡ୍ରଗ୍ର ଇଫେକ୍ଟଠୁ ଆରମ୍ଭ କରିକି ମହିଳାମାନଙ୍କର ସମାଜରେ ସମ୍ମାନ ବଢ଼ିବାର ବିଭିନ୍ନ ଦିଗ ଏବଂ ପ୍ୟାରେଣ୍ଟିଂ ପର୍ଯ୍ୟନ୍ତ ଏ ସବୁ ଦିଗକୁ ଆଜି ଚର୍ଚ୍ଚା ଆଲୋଚନା କରିବେ। ବିଭିନ୍ନ ଏକ୍ସପର୍ଟ ପ୍ୟାନେଲ୍ ସେଥିରେ ଆଲୋଚନା କରିବେ ଏବଂ ଯେଉଁମାନେ ଆଜି ନିମନ୍ତ୍ରିତ ଭାବରେ ଏଠି ପାର୍ଟିସିପାଣ୍ଟ ହିସାବରେ ଆସିଛନ୍ତି, ସେ ସମସ୍ତେ ସମାଜର ବିଭିନ୍ନ କ୍ଷେତ୍ରରେ ଏଇ ଦିଗରେ କାମ କରୁଥିବା ବ୍ୟକ୍ତିମାନେ ଏବଂ ସେମାନଙ୍କ ସହିତ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନାର ଯେଉଁ ନିଷ୍କର୍ଷ ବାହାରିବ, ତାହା ସମାଜକୁ ଠିକ୍ ଢଙ୍ଗରେ ଚଲେଇବାକୁ, ନାରୀ ଜାତି ପ୍ରତି ଯେଉଁ ସମ୍ମାନ ରହିବା କଥା ସମାଜର, ସେ ସମ୍ମାନକୁ ଆଉ ଥରେ ସୁନିଶ୍ଚିତ କରିବାକୁ ଏବଂ ସମାଜକୁ ବିଶେଷ କରିକି ଆଗାମୀ ପିଢ଼ିକୁ ଠିକ୍ ରାସ୍ତାରେ ନେବା ପାଇଁ ଏକ ନୂଆ ମାର୍ଗଦର୍ଶିକା ଭଳି ନିଶ୍ଚିତ ଭାବରେ କାମ କରିବ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁଭଳି ଭାବରେ ମା ଘର ଫାଉଣ୍ଡେସନ ବି ମୁଁ ଦେଖିଛି ନିଜେ ଲମ୍ବା ସମୟ ଧରିକି ଏଠି ଓଡ଼ିଶାର ନିରାଶ୍ରୟ ମହିଳାମାନଙ୍କୁ ନେଇକି ସେମାନଙ୍କର ସୁରକ୍ଷା ପାଇଁ, ତାଙ୍କୁ ଆଉ ଥରେ ବଞ୍ଚିବାର ସୁଯୋଗ ଦେବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ସେମାନେ ଆରମ୍ଭ କରିଛନ୍ତି ଲମ୍ବା ସମୟ ଧରିକି, ପାଖାପାଖି 20-25 ବର୍ଷ ଧରିକି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରିବି ଯେ ଭଗବାନ ସେମାନଙ୍କୁ ଆହୁରି ସକ୍ଷମତା, ଆହୁରି ଶକ୍ତି ଦିଅନ୍ତୁ ଆଗାମୀ ଦିନରେ ଏହି କାମକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଏବଂ ସେଇଥିରୁ ପ୍ରେରଣା ପାଇକି ଆହୁରି ସମାଜର ଅନେକ ବ୍ୟକ୍ତି ସାମ୍ନାକୁ ଆସନ୍ତୁ ଓ ମାତୃଜାତିକୁ ଆଉ ମାଆକୁ ସମ୍ମାନ ଦେବା ଯେତିକି ଆମେ ବଢ଼େଇବା, ସେଥିରେ ସ୍ପଷ୍ଟତା ଅଛି। ଏକଥା ବିଭିନ୍ନ ପୁରାଣରେ ବି ବର୍ଣ୍ଣିତ ହେଇଛି ଏବଂ ସମାଜର ବି ସେଟା ଗୋଟେ ସ୍ପଷ୍ଟ ନୀତି ଯେ ମା ଆଉ ମାତୃଜାତିକୁ ସମ୍ମାନ ଦେଲେ ସମାଜର ସଂସ୍କାର ବଢ଼େ, ସମାଜର ସକ୍ଷମତା ବଢ଼େ, ସମ୍ପନ୍ନତା ବଢ଼େ ଏବଂ ସମାଜ ଆଗକୁ ଯାଏ। ତେଣୁକରି ସେ ଦିଗରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମୋର ନମସ୍କାର ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଏ ଦିଗରେ ସମସ୍ତଙ୍କର ମିଳିତ ଉଦ୍ୟମ ଏଇ ବାସ୍ତବ ଲକ୍ଷ୍ୟ ପୂରଣ ଦିଗରେ ଏକ ନୂଆ ଭୂମିକା ତିଆରି କରିବ।
ମା ଘର ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଆଉ ଏସ.ଏସ ହସ୍ପିଟାଲ ତାଳଚେର, ଆମେ ବିଶ୍ୱ ମାତୃ ଦିବସ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମର ସେମିନାର ନାଁ ହେଉଛି ନିଡ୍ ଅଫ୍ the hour. ଏଠି ସମାଜରେ ଯେଉଁ ଯେଉଁ ସବୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ହେଲେ ମାଆମାନଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ତେଣୁ ମାତୃ ଦିବସରେ ଆମେ ଚେଷ୍ଟା କରୁଛୁ ଯେ ପ୍ୟାରେଣ୍ଟିଂ ଫର୍ ପିସ୍ ଆଉ ଆପଣଙ୍କର ସିଙ୍ଗଲ ଓମେନ୍ ମାନଙ୍କର plight, elderly people and age care, ଆପଣଙ୍କର ଡ୍ରଗ୍ ଆଡ଼ିକ୍ସନ୍ ଆଣ୍ଡ ୟୁଥ୍ ଆଉ impact of media on children, ଏଇସବୁ ଯେଉଁ ଟପିକ୍ ରହିଛି, ଏମର୍ଜିଂ ଟପିକ୍ ସୋସାଇଟି ପାଇଁ, ସମାଜ ପାଇଁ ଯେଉଁଟା କ୍ଷତିକାରକ, ସେଭଳି ଟପିକ୍ରେ ଆଜି ବିଶିଷ୍ଟ ଯେଉଁମାନେ ଗବେଷକ, ଯେଉଁମାନେ ରିସର୍ଚ୍ଚର, ଯେଉଁମାନେ ଆପଣଙ୍କର ପ୍ରଫେସର, ଡକ୍ଟର ସବୁ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଏଥିରୁ ଯେଉଁଟା ନିର୍ଯାସ ହେବ, ତାକୁ ନେଇକରି ଆମେ ଆଗାମୀ ଦିନରେ ଆଡ଼ଭୋକେସି କରିବୁ ଯେ ଯେଉଁ ଚାରିଟି ଷ୍ଟେକ୍ ହୋଲ୍ଡର୍ସ ଆମ ସମାଜରେ ଅଛନ୍ତି, ସେ ହେଉଛନ୍ତି ବଜାର, ସରକାର, ପରିବାର ଆଉ ସମାଜ। ଏମାନଙ୍କର କ'ଣ ରୋଲ୍ ଆଉ ରେସ୍ପନ୍ସିବିଲିଟି ରହିବ, ସେ ପାଇଁ ସେମାନେ କ'ଣ କାମ କରିବେ, ସୋ that ଆମେ ଗୋଟେ ଭଲ ଜେନେରେସନ୍ ଦେଖିପାରିବା। ଏବେ ଆପଣ ଜାଣିଥିବେ, ଦେଶ ଗୋଟେ ଭାରି କ୍ରୁସିଆଲ ମୁଭମେଣ୍ଟରେ ଆମେ ଗତି କରୁଛେ। So peace is very important now. So ଆମେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କନଫ୍ଲିକ୍ଟ ରେଜଲ୍ୟୁସନରେ କାମ କରୁଛନ୍ତି, ତାଙ୍କୁ ଆମେ ମହିଳା ଶାନ୍ତିଦୂତ ବା ଓମେନ୍ ପିସ୍ ମେକର ଆୱାର୍ଡ଼ ଆଜି ଦେଲୁ। ଗଭର୍ଣ୍ଣର ଥିଲେ, ମିନିଷ୍ଟର ଲ ଥିଲେ, ଆଡ଼ଭୋକେଟ ଜେନେରାଲ ଥିଲେ। ସୋ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆପଣମାନଙ୍କ ଜରିଆରେ ଆଉ ଆପଣମାନଙ୍କୁ ବି, ଯେ ଯେହେତୁ ସମସ୍ତେ ଆମେ ଗୋଟେ ଇଣ୍ଟିଗ୍ରାଲ ଫ୍ୟାମିଲି, ଯେଉଁମାନେ କି ଯଦି କିଛି ପଜିଟିଭ୍ କଥା ଆମେ ସମାଜକୁ ମିଶିକି ଦେଇପାରିବା, ନିଶ୍ଚିତ ଭାବରେ ସମାଜ ବଦଳି ପାରିବ ଏବଂ ନେକ୍ସଟ ଜେନେରେସନ୍ ସେଫ୍ ରହିବ ଆଉ ସମୃଦ୍ଧ ହେବ। ସେଥିପାଇଁ ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଯେଉଁ ମହିଳାମାନଙ୍କୁ ସମ୍ମାନିତ କରାଗଲା, ସେମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ, ଜଣେ ମାଓବାଦୀ ଅଞ୍ଚଳରେ ସାକ୍ଷୀ ଖବରକାଗଜରେ କାମ କରୁଛନ୍ତି ମାଲକାନଗିରିରେ, କିଏ ସେ ସଫେଇ କର୍ମଚାରୀ ହିସାବରେ କାମ କରୁଛି, ଗୋଟେ ଗାଡ଼ି ଧରିକିରି ସଫେଇ କାମ କରୁଛି। ସବୁ ବହୁତ ତଳ ସ୍ତରରୁ ଆସିଥିବା ମହିଳାମାନଙ୍କୁ ବି ଆଜି ଆମେ ଦେଲୁ। କିଏ ସେ ଲୀନା ଭଉଣୀ ଯିଏ କରିଛନ୍ତି ଓମ୍ ଶାନ୍ତିର, ସେ ଶାନ୍ତି ପ୍ରଚାର ପ୍ରସାର କରୁଛନ୍ତି। ଗାୟତ୍ରୀ ପରିବାର ଜଣକୁ ଦିଆଗଲା। ଏମିତି ଯେଉଁମାନଙ୍କୁ ସବୁ ଆଜି ଆୱାର୍ଡ଼ କରାଯାଇଛି, ସେମାନେ ତାଙ୍କ ତାଙ୍କ ନିଜ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା ଦିଗରେ ବହୁ ବର୍ଷ ଧରିକି ଅନବରତ କାମ କରୁଛନ୍ତି। ତାଙ୍କୁ ରେକଗ୍ନାଇଜ୍ କରିବା, ତାଙ୍କୁ ଆୱାର୍ଡ଼ ଦେବା ଆମର କର୍ତ୍ତବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।